ନମସ୍କାର ଦର୍ଶକ ବୃନ୍ଦ, ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡିଓରେ ଆମେ କଥା ହେବାକୁ ଯାଉଛୁ ଅଲିଉଡ ଜଗତର ଜଣେ ପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ବିଷୟରେ। ନିକଟରେ ସେ ଖୁସିର ଖବର ସୋସିଆଲ ମିଡିଆରେ ଶେୟାର କରିଥିଲେ। ଏହା ଥିଲା ତାଙ୍କର ଜୀବନର ସବୁଠୁ ସୁନ୍ଦର ଅଧ୍ୟାୟ। ସେ ଏବଂ ତାଙ୍କ ସ୍ୱାମୀ ଆକାଶ ଆଚାର୍ଯ୍ୟ ଏକ କନ୍ୟା ସନ୍ତାନକୁ ସ୍ୱାଗତ କରିଛନ୍ତି। ଏହି ଘୋଷଣା ହୋଇଥିଲା 10 ଏପ୍ରିଲ 2026ରେ ଇନଷ୍ଟାଗ୍ରାମ ମାଧ୍ୟମରେ। ଯେତେବେଳେ ସେମାନେ ଏହି ଖୁସିର ଖବର ଶେୟାର କଲେ, ସେତେବେଳେ ତାଙ୍କ ଫ୍ୟାନମାନେ ବହୁତ ଆନନ୍ଦିତ ହେଲେ। ସୋସିଆଲ ମିଡିଆରେ ଅଭିନନ୍ଦନର ବନ୍ୟା ଆସିଗଲା। ଲିପ୍ସା ମିଶ୍ର ପ୍ରାୟ ସମସ୍ତଙ୍କ ତାଙ୍କ ଇନଷ୍ଟାଗ୍ରାମରେ ନୂଆ ମା ଭାବରେ ତାଙ୍କର ଅନୁଭବ ଶେୟାର କରିଛନ୍ତି। ସେ ତାଙ୍କ ଛୋଟ ଝିଅ ସହିତ ଅନେକ ସୁନ୍ଦର ଫଟୋ, ଭିଡିଓ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟଗୁଡ଼ିକ ଦେଖି ଫ୍ୟାନମାନେ ଖୁବ୍ ଖୁସି ହେଉଛନ୍ତି। ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟରେ ଦେଖାଯାଉଛି ଯେ ସେ ନିଜ ଜୀବନର ଏହି ନୂଆ ଅଧ୍ୟାୟକୁ ବହୁତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଲିଟିଲ ମୀରା ଭାବେ ସେ ତାଙ୍କର କନ୍ୟାକୁ ଡାକୁଛନ୍ତି, ଯାହା ତାଙ୍କ ପାଇଁ ଅତ୍ୟନ୍ତ ଖାସ୍। ଅଲିଉଡ ଇଣ୍ଡଷ୍ଟ୍ରିର ଅନେକ କଳାକାର ଏବଂ ଫ୍ୟାନମାନେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ସୋସିଆଲ ମିଡିଆରେ ଅନେକ ଲୋକ ତାଙ୍କ ପୋଷ୍ଟରେ କମେଣ୍ଟ କରି ଶୁଭେଚ୍ଛା ଦେଉଛନ୍ତି। ଲିପ୍ସା ମିଶ୍ର ଓ ଆକାଶ ଆଚାର୍ଯ୍ୟଙ୍କ ବିବାହ ପରେ ଏହା ତାଙ୍କ ଜୀବନର ଆଉ ଏକ ନୂଆ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ। ପରିବାରରେ ଏକ ନୂଆ ସଦସ୍ୟ ଆସିବା ନିଶ୍ଚିତ ଭାବେ ଖୁସି ଓ ଆନନ୍ଦ ଆଣେ। ସେମାନେ ଦୁହେଁ ଏହି ମୁହୂର୍ତ୍ତକୁ ଖୁବ୍ ଭଲ ଭାବେ ଉପଭୋଗ କରୁଛନ୍ତି। ଏପ୍ରିଲ ଏବଂ ମେ 2026ରେ ତାଙ୍କର ଅନେକ ପୋଷ୍ଟ ଦେଖାଯାଇଛି। ଫଟୋ ଏବଂ ଭିଡିଓ ମାଧ୍ୟମରେ ସେ ତାଙ୍କ ମାତୃତ୍ୱ ଯାତ୍ରାକୁ ଶେୟାର କରୁଛନ୍ତି। ଏହା ଫ୍ୟାନମାନଙ୍କ ପାଇଁ ବହୁତ ପ୍ରେରଣାଦାୟକ। ନୂଆ ମା ଭାବରେ ଲିପ୍ସାଙ୍କର ମୁହଁରେ ଯେ ଖୁସି ଦେଖାଯାଉଛି, ତାହା ତାଙ୍କ ଫଟୋରୁ ସ୍ପଷ୍ଟ ଜଣାପଡ଼େ। ତାଙ୍କ ଫ୍ୟାନମାନେ ତାଙ୍କୁ ଭଲ ପାଇବା ଏବଂ ସମର୍ଥନ ଜଣାଇ ଚାଲିଛନ୍ତି। ଅଲିଉଡ ଜଗତରେ ଏହି ଖବରଟି ମଧ୍ୟ ଖୁବ୍ ଆଲୋଚିତ କରୁଛି। ଅନେକ ମିଡିଆ ମଧ୍ୟ ଏହାକୁ କଭର କରିଛି। ଏହା ଲିପ୍ସା ମିଶ୍ରଙ୍କ ପାଇଁ ଏକ ନୂଆ ଆରମ୍ଭ। ଆମେ ତାଙ୍କୁ ଏହି ନୂଆ ମାତୃତ୍ୱ ଯାତ୍ରା ପାଇଁ ଅଭିନନ୍ଦନ ଜଣାଉଛୁ। ଆଶା କରୁଛୁ ଯେ ତାଙ୍କ ଜୀବନର ଆଗାମୀ ଦିନଗୁଡ଼ିକ ଖୁସି, ସଫଳତା ଏବଂ ସ୍ନେହରେ ପରିପୂର୍ଣ୍ଣ ହେଉ। ଦର୍ଶକମାନେ, ଆପଣମାନେ ଲିପ୍ସା ମିଶ୍ରଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଥିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।